ବିଭିନ୍ନ ଦାବି ନେଇ କଂଗ୍ରେସ ତରଫରୁ ଗଣଧାରଣା। ବାସୁଦେବପୁର କଂଗ୍ରେସ ତରଫରୁ ଆଜି ସ୍ଥାନୀୟ ପୌରପାଳିକାରେ ବିଭିନ୍ନ ଦାବି ନେଇ ଏକ ଗଣଧାରଣା ଦିଆଯାଇଛି। ବାସୁଦେବପୁର ପୌରପାଳିକାରେ ସ୍ଥାୟୀ କାର୍ଯ୍ୟନିର୍ବାହୀ ଅଧିକାରୀ ନିଯୁକ୍ତି, ରିଲିଫ ଚାଉଳ, ବାତ୍ୟା ୟସ୍ର ରିଲିଫ ବଣ୍ଟନ, ୱାର୍ଡଗୁଡ଼ିକରେ ବିଭିନ୍ନ ସ୍ଥାନରେ ଷ୍ଟ୍ରିଟ୍ ଲାଇଟ୍ ଜଳୁନଥିବାର ବିଭିନ୍ନ ସମସ୍ୟା ସମ୍ପର୍କରେ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ସ୍ଥାନୀୟ ଅଧିକାରୀଙ୍କୁ ଗତ 24 ତାରିଖରେ ପ୍ରଦାନ କରାଯାଇଥିଲା। ଦାବିପତ୍ର ଅନୁସାରେ ସମସ୍ୟାର ସମାଧାନ ନ ହେବାରୁ ଆଜି ପୌରପାଳିକା ସମ୍ମୁଖରେ ଗଣଧାରଣା ଦିଆଯାଇଛି। ଉକ୍ତ ଗଣଧାରଣାରେ ପୂର୍ବତନ ଜିଲ୍ଲା କଂଗ୍ରେସ ସଭାପତି ଅଶୋକ କୁମାର ଦାସ, ନଗର କଂଗ୍ରେସ ସଭାପତି ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ସ୍ଥାନୀୟ କଂଗ୍ରେସ କର୍ମୀମାନେ ଉପସ୍ଥିତ ରହି ଗଣଧାରଣା ଦେଇଛନ୍ତି। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସାହିଦ କାଦିରଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।